ଜୟ ଜଗନ୍ନାଥ। ଆଜି ଓଡ଼ିଶା ସହ ଦେଶ ବିଦେଶର କିଛି ଏମିତି ବଡ଼ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଜରୁରୀ। ଆଜିର ଖବରରେ ରହିଛି କିଛି ଭଲ ଓ କିଛି ଚିନ୍ତାଜନକ ସୂଚନା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଜାଣିବା ଏକ ଜରୁରୀ ସରକାରୀ ସୂଚନା। ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ଜାରି କରାଯାଇଛି। ଆୟକର ବିଭାଗ ସ୍ପଷ୍ଟ କରିଛି ଯେ ଡିସେମ୍ବର 31, 2025 ହେଉଛି ଆଧାର ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ। ଏହି ତାରିଖ ପରେ ଲିଙ୍କ ନହେଲେ ପ୍ୟାନ୍ କାର୍ଡ଼ ଅବୈଧ ଘୋଷିତ ହେବ। ସେଥିରେ 1000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ସମୟ ରହିଥିବା ବେଳେ ଲିଙ୍କ ପ୍ରକ୍ରିୟା ସମାପ୍ତ କରିବାକୁ ସରକାର ଅନୁରୋଧ କରିଛନ୍ତି। ଏବେ ଦେଖିବା ରାଜ୍ୟକୁ ନଡାଇଥିବା ଏକ ଘଟଣା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ରାଜ୍ୟବ୍ୟାପୀ ଆକ୍ରୋଶ ଦେଖାଦେଇଛି। ଘଟଣାର ପ୍ରତିବାଦରେ ବିଜେଡି ଓ କଂଗ୍ରେସ ପକ୍ଷରୁ 6 ଘଣ୍ଟିକା ଚାନ୍ଦବାଲି ବନ୍ଦ ପାଳନ କରାଯାଇଛି। ସକାଳୁ ମୁଖ୍ୟ ରାସ୍ତାରେ ଟାୟାର ଜଳି ରାସ୍ତା ଅବରୋଧ କରାଯାଇଥିଲା। ବନ୍ଦ ଯୋଗୁଁ ପରିବହନ ସେବା ପ୍ରାୟ ଠପ୍ ହୋଇଯାଇଥିଲା ଓ ସହରର ଉତ୍ତେଜନାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବେ ଦେଖିବା ରାଜ୍ୟର ବିକାଶ ସହ ଜଡ଼ିତ ଏକ ଖବର। ତୃଣମୂଳ ସ୍ତରର ବିକାଶର ଅଙ୍ଗନବାଡ଼ିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ମିଳନୀ ତାଙ୍କ କରମଳରେ ରାଜ୍ୟରେ 491ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି କେନ୍ଦ୍ରଗୁଡ଼ିକରେ ସ୍ୱଚ୍ଛତା, ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ ସୁବିଧା ପରି ଆହୁରି ଅନେକ କିଛି ସୁବିଧା ଦେଖିବା ପାଇଁ ମିଳିଛି। ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ରାଜ୍ୟର ସମସ୍ତ ଜିଲ୍ଲାରେ ଜାନୁଆରୀ 10 ତାରିଖ ସୁଦ୍ଧା ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ସୂଚନା ଦେଇଛନ୍ତି। ବର୍ତ୍ତମାନ 12ଟି ଜିଲ୍ଲାରେ ଧାନ କ୍ରୟ ଚାଲୁ ରହିଥିବା ବେଳେ 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହରେ ମଧ୍ୟରେ ଆଉ 5ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ପ୍ରକ୍ରିୟାରେ ସ୍ୱଚ୍ଛତା ଓ ଚାଷୀଙ୍କ ହକ୍ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜାଣିବା ରାଜ୍ୟର ପାଗକୁ ନେଇ ଏକ ସୂଚନା। ରାଜ୍ୟରେ ଶୀତ ପ୍ରକୋପ ଆଗାମୀ ଦିନଗୁଡ଼ିକରେ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନୂଆବର୍ଷ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା ନାହିଁ। ଏହା ସହ ଅନେକ ଜିଲ୍ଲାରେ ଘନ ଓ ମଧ୍ୟମ ଧରଣର କୁହୁଡ଼ି ହେବାର ଆଶଙ୍କା ରହିଛି। କୋରାପୁଟ, ଝାରସୁଗୁଡ଼ା, ଦାରିଙ୍ଗବାଡ଼ି ଭଳି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଦେଖିବା ଶିକ୍ଷା କ୍ଷେତ୍ର ସହ ଜଡ଼ିତ ଏକ ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଭାବ ଦୂର କରିବା ଓ ସମସ୍ତ ବର୍ଗକୁ ସମାନ ନିଯୁକ୍ତି ଦେବା ପାଇଁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ଅଧ୍ୟାପକ ନିଯୁକ୍ତିରେ ସଂରକ୍ଷଣ ନୀତିକୁ ଅନୁମୋଦନ ମିଳିଛି। ଏହା ଅନୁଯାୟୀ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ଏକ ଧାରଣାର ସଂରକ୍ଷଣ ପଦ୍ଧତି ଲାଗୁ ହେବ। କର୍ମଚାରୀଙ୍କ ମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସମୟ ପୂର୍ବରୁ ଇସ୍ତଫା ଦେଲେ ପେନ୍ସନ୍ ମିଳିବ କି ନାହିଁ, ଏହି ପ୍ରଶ୍ନକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟତା ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଯଦି ଯେକୌଣସି ସରକାରୀ କର୍ମଚାରୀ ନିର୍ଦ୍ଧାରିତ ସେବା ଅବଧି ପୂରଣ ପୂର୍ବରୁ ଇସ୍ତଫା ଦିଅନ୍ତି, ତେବେ ସେମାନେ ପେନ୍ସନ୍ ଅଧିକାରୀ ହୋଇପାରନ୍ତି। ବିଶେଷଜ୍ଞମାନେ କହିଛନ୍ତି, ଇସ୍ତଫା ପୂର୍ବରୁ ସେବା ନିୟମ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। ଏବେ ଦେଖିବା ଦେଶକୁ କମ୍ପାଇ ଦେବା ଏକ ଭୟଙ୍କର ଦୁର୍ଘଟଣା। କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲାରେ ଘଟିଥିବା ଭୟଙ୍କର ସଡ଼କ ଦୁର୍ଘଟଣାରେ 17 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛି। ଜାତୀୟ ରାଜପଥ 48ରେ ଏକ ଦ୍ରୁତଗାମୀରେ ଟ୍ରକ୍ ସାମ୍ନା ପଟୁ ଏକ ସ୍ଲିପର ବସ୍ ସହ ଧକ୍କା ହେବା ପରେ ବସ୍ଟି ନିଆଁରେ ଗୋଳାରେ ପରିଣତ ହୋଇଯାଇଥିଲା। ଅନେକ ଆହତ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ ମଧ୍ୟ କରିଦେଇଛି। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ଜରୁରୀ ଅପଡେଟ୍। ରାଜ୍ୟରେ ରାଡାର ଭିତ୍ତିକ ଟ୍ରାଫିକ୍ ଧରାପକଡ଼ା କଡ଼ା କରାଯିବା। ଯଦି କୌଣସି ଗାଡ଼ିର ସବୁଜ ପିୟୁସି ଷ୍ଟିକର ଲାଗିନଥାଏ, ତେବେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ସମସ୍ତ ଚାଲୁଥିବା ଫାଇନ୍ ଦେଇ ପିୟୁସି ପ୍ରମାଣପତ୍ର ନଥିଲେ ମଧ୍ୟ ଏହି ଷ୍ଟିକର ମିଳିବ। ଗାଡ଼ି ମାଲିକମାନେ ଅନୁମୋଦିତ କେନ୍ଦ୍ରରୁ କିମ୍ବା parivahan.gov.in ମାଧ୍ୟମରେ ପିୟୁସି ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ବିଦ୍ୟୁତ ଉପଭୋକ୍ତା ପାଇଁ ଆସିଲା ଭଲ ଖବର। ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2025-2026 ଆର୍ଥିକ ବର୍ଷ ପାଇଁ MMSBY smart meter ଯୋଜନା ପ୍ରଥମ ପର୍ଯ୍ୟାୟକୁ ଅନୁମୋଦନ ମିଳିଛି। ଏହା ଅନ୍ତର୍ଗତ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତା ବିଶେଷ ଭାବେ ଉପକୃତ ହେବେ। ସ୍ମାର୍ଟ ମିଟର ପାଇଁ କୌଣସି ଅତିରିକ୍ତ ଭଡ଼ା କିମ୍ବା ଟାରିଫ ବୃଦ୍ଧି ହେବ ନାହିଁ। ଏବେ ଦେଖିବା କ୍ରିକେଟ ମାଠରୁ ଆସୁଥିବା ରୋମାଞ୍ଚକ ଖବର। ବିଜୟ ହଜାରେ ଟ୍ରଫିରେ ଆଜି ଏକ ପରେ ଏକ ରେକର୍ଡ ଭାଙ୍ଗିଛି। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମାତ୍ର 36 ବଲରେ ଶତକ ହାସଲ କରି ନୂଆ ରେକର୍ଡ ସୃଷ୍ଟି କରିଥିଲା। କିନ୍ତୁ କିଛି ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଅଧିନାୟକ ଇଶାନ କିଶାନ ଏହି ରେକର୍ଡ ଭାଙ୍ଗି ଦେଇଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଶାନ ମାତ୍ର 33 ବଲରେ ଶତକ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି।
ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମତାମତ କମେଣ୍ଟରେ ଜଣାନ୍ତୁ। ଆସନ୍ତାକାଲିର ଟପ୍ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।